ଦଶହରା ଓ ମହାଅଷ୍ଟମୀ ପୂଜା ଉପଲକ୍ଷେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ନ୍ୟୁଜ୍4ଓଡ଼ିଶା ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଏହି ଉପଲକ୍ଷେ ଆମେ ଆଜି ବ୍ରହ୍ମପୁର ନିକଟସ୍ଥ ଜଗିଆପଲ୍ଲୀ ଗ୍ରାମରେ ଶ୍ରୀ ଶ୍ରୀ ହରିଚଣ୍ଡୀ ଓ ତ୍ରିଶକ୍ତି ମନ୍ଦିରରେ ପହଞ୍ଚିଛି ଏବଂ ସେ ବିଷୟରେ ଆମେ କେମିତି ପୂଜା ଅର୍ଚ୍ଚନା ଚାଲିଛି କରୁଣା ମହାସଖାସେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି କିଛି ପୂଜାରୀ। ଆସନ୍ତୁ, ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ନନ୍ଦକିଶୋର ପଣ୍ଡା।
ହେଲେ କେମିତି କ'ଣ ଚାଲିଛି ଏଇ କରୋନା ସମୟରେ? ମାଆଙ୍କର କେବେଠାରୁ ପୂଜା ଚାଲିଛି ଆଉ କେମିତି କ'ଣ ପୂଜା ଚାଲିଛି?
ଏଇଠି ମାଆଙ୍କର ସିଦ୍ଧ ହରଚଣ୍ଡୀ ପୀଠରେ ଗତ ସେପ୍ଟେମ୍ବର 9 ଠାରୁ ମହାସ୍ନାନ, ସହସ୍ରା କୁମ୍ଭୋତ୍ସବ 9 ତାରିଖରେ, 9 ତାରିଖରେ, ସେପ୍ଟେମ୍ବର 9 ପରେ ସେଇଟା।
ମୂଳାଷ୍ଟମୀ। ମୂଳାଷ୍ଟମୀଠୁ ମାଆଙ୍କର ଘଟ ବସି।
ମୂଳାଷ୍ଟମୀଠୁ ମାଆଙ୍କର ଘଟ ସ୍ଥାପନ ହୋଇକିରି ପୂଜା ଅର୍ଚ୍ଚନା ଚାଲିଛି ଆମର। ତାପରେ ଏବେ ଯେଉଁ 17 ତାରିଖ ସଂକ୍ରାନ୍ତି ଦିନ, ତୁଳା ସଂକ୍ରାନ୍ତି ଶନିବାର ଠାରୁ ମାଆଙ୍କର ନବରାତ୍ର ପୂଜା ପ୍ରତିଦିନ, ପୂଜା ବିଧି, ହୋମ, ସୂର୍ଯ୍ୟ ପୂଜା, ଆଉ ପାର୍ଶ୍ୱ ଦେବତା ପୂଜା, ମହାକାଳେଶ୍ୱରଙ୍କର ପୂଜା, ରାଧା ମାଧବଙ୍କର ପୂଜା, ପାର୍ଶ୍ୱ ଦେବତା ମାନେ ସମସ୍ତେ ମିଶି, ମାଆଙ୍କର ପାର୍ଶ୍ୱ ଦେବତା ମିଶି, ତାପରେ ହୋମ ପୂଜା ବିଧି, ଗ୍ରହ ପୂଜା, ହୋମ, ଚଣ୍ଡୀପାଠ, 16 ପ୍ରକାର ପୂଜା, 1600 ପ୍ରକାର ପୂଜା, ଚଣ୍ଡୀପାଠ, ତାପରେ ହୋମ ଯଜ୍ଞ, 108 ଆଳତି, ଏସବୁ ବିନା ଭକ୍ତରେ ଚାଲିଛି।
ଆପଣ ଶୁଣିପାରୁଥିଲେ, ଦେଖୁଥିଲେ ନା, ସେପ୍ଟେମ୍ବର 9 ତାରିଖଠୁ ପୂଜା ଏଇଠି ଚାଲି ଆସୁଛି ଏବଂ ଆଉ ଥରେ ପ୍ରତିକ୍ରିୟା ନେବା ଆଉ ଜଣଙ୍କ ଠାରୁ। କ'ଣ କହିବେ, କେମିତି କ'ଣ ଏଇ ପୂଜା ବିନା ଭକ୍ତରେ ଚାଲିଛି, କ'ଣ କହିବେ ଏ ବିଷୟରେ?
ବିନା ଭକ୍ତରେ ଦୂରତା ମେଣ୍ଟେନ୍ କରି ଆମେ ଚଲେଇଛୁ ମାଆଙ୍କର। ମାଆଙ୍କର ନୀତି ହେଉଛି ସକାଳ ପ୍ରଥମେ 4ଟା ରାତିରୁ ପହଡ଼ ଖୋଲା ହେଇ ମଙ୍ଗଳ ଆଳତୀ ହୁଏ, ତାପରେ ନିତ୍ୟ ଆଳତୀ ହୁଏ, ତାପରେ ରାତିକି ଚଣ୍ଡୀପାଠ, ଭୋଗ, ହୋମ, ମହାଆଳତୀ ହେଇ ମାଆଙ୍କର ରାତିକି ପହଡ଼ ହୁଏ। ରାତି 12ଟା ପରେ ମା ପହଡ଼ ଯାଆନ୍ତି। ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ଏଠି ସିଦ୍ଧହରଚଣ୍ଡୀ ଶକ୍ତିପୀଠ। ତେଣୁ ମାଆଙ୍କର ସେବା ନୀତି ପାଇଁ ଆମେ ପ୍ରତିଦିନ ଦୂରତା ମେଣ୍ଟେନ୍ କରି ଏଠି ମାଆଙ୍କ ନୀତିକାନ୍ତି ଚଳେଇଛୁ।
ସାର୍, ବର୍ତ୍ତମାନ ଯେଉଁ ଦେଖୁଛନ୍ତି କରୋନାରେ ବିନା ଭକ୍ତରେ ମାଆଙ୍କର ଯେଉଁ ପୂଜା ପାଉଛନ୍ତି, ସେ କେମିତି କ'ଣ ରହିଛି? ନୀତିକର୍ମ ସବୁ ସମାନ ରହିଛି ନା ଏ ବର୍ଷର ନୀତି କ'ଣ ଟିକେ ଅଲଗା ରହିଛି? ଆଜ୍ଞା, ଟିକେ ଏଇଟା ଆସିବେ।
ନା, ନୀତି ଠିକ୍ ଚାଲିଛି। ଆମର 17 ତାରିଖ ତୁଳା ସଂକ୍ରାନ୍ତି ନବରାତ୍ର ପୂଜା ଆରମ୍ଭ ହେଉଛି। ଆଉ ପ୍ରତିଦିନ ସୂର୍ଯ୍ୟ ପୂଜା, ପାର୍ଶ୍ୱ ଦେବତା ପୂଜା, ତାପରେ ଅପରାହ୍ନରେ ପାର୍ଶ୍ୱ ଦେବତା ପୂଜା, ଷୋଡ଼ଶ ଉପଚାର ପୂଜା, ହୋମ, ଚଣ୍ଡୀପାଠ ସବୁ ଇତ୍ୟାଦି ସମାପନ କରାଯାଉଛି। ଆଉ ବିନା ଭକ୍ତରେ ବର୍ତ୍ତମାନ ଚାଲିଛି ଆଉ ଦୂରତା ମେଣ୍ଟେନ୍ ହେଉଛି, ଅସୁବିଧା କିଛି ନାହିଁ। ସବୁ ଇଏ କରିକିରି ଆମେ ବର୍ତ୍ତମାନ ସବୁ ମାଆଙ୍କର ନୀତିନୀତି ସବୁ ଚାଲିଛି।
ସକାଳୁ ଶୁଣ, ସକାଳୁ ପ୍ରଥମରେ 4ଟା ବେଳେ ପହଡ଼ ଖୋଲା ହେଲେ ମଙ୍ଗଳ ଆଳତୀ, ତାପରେ ମାଆଙ୍କର ସବୁ ମାଗଣା ସ୍ନାନ, ମାଆଙ୍କର ଘଷା ଘୁଷା ସବୁ ହୋଇକି ଆଳତୀ ସମସ୍ତଙ୍କର, ସବୁ ଦେବତାଙ୍କର ଏଇଠି ପଞ୍ଚଦେବତା ସ୍ଥାପନ ଅଛନ୍ତି। ତା ବାଦେ ଗ୍ରହ ମନ୍ଦିର ମଧ୍ୟ ଅଛି, ଯୋଗିଆପଲ୍ଲୀର ସିଦ୍ଧ ହରଚଣ୍ଡୀ ପୀଠରେ। ତେଣୁ ଆଳତୀ ପରେ ଭୋଗ, ନିତ୍ୟାନ୍ତ ବାଳ ଭୋଗ, ଅନ୍ନ ଭୋଗ ଚାଲିଛି। ତାପରେ ଏସବୁ ସବୁ ପ୍ରତ୍ୟେକ ନୀତିକାନ୍ତି ମାଆଙ୍କର ବିନା ଭକ୍ତରେ ଚାଲିଛି। ରାତିକି ଆମର ହୋମ ଯଜ୍ଞ, ଚଣ୍ଡୀପାଠ, ମହା 108 ଆଳତୀ ଏଇ ରାତି 12ଟା ପରେ ମା ପହଡ଼ ଯାଆନ୍ତି।
ହେଲେ ଏଇ ସମୟରେ ଯେଉଁ ଆପଣ ପୂଜା ବିଧି ସମୟରେ କୌଣସି ପ୍ରଶାସନ ଆସି କ'ଣ ପହଞ୍ଚି କ'ଣ ଆପଣଙ୍କୁ ଜଣେଇଛନ୍ତି ବିନା ଭକ୍ତକୁ ନ ଆସିବା ପାଇଁ, କ'ଣ ଏ ବିଷୟରେ ଅଧିକ କ'ଣ ଆଲୋଚନା କରିବା କହିଛନ୍ତି କି?
ଆମର ଏଠି ଆମର ତହସିଲଦାର ଆଜ୍ଞା ଆସିଥିଲେ। ଆମକୁ କହିଥିଲେ ଯେ ଏଠି କିଏ ବି ଭକ୍ତ ଏଣ୍ଟ୍ରି କରିବେନି, ଭକ୍ତ ଆସିକିରି ଆମର ଏଠି କିଏ ବି ଗହଳି କରିବେନି। ଆମର ଏଠି କୌଣସି ପ୍ରକାର ଭକ୍ତ କିଏ ବି ଆସୁନାହାନ୍ତି, ଆମେ ମନା କରିଦେଉଛୁ। ଆଉ ଏଠି ଆମର ଯେମିତି ମାଆଙ୍କର ନୀତି ହୁଏ, ସେମିତି ନୀତି ପୂଜା ହୁଏ ଆଉ ଦୂରତା ମେଣ୍ଟେନାନ୍ସ କରିକିରି ଆମେ ଏଠି ପୂଜାପୂଜି କରୁ। ଆଉ ମାଆଙ୍କର ତ ସବୁକିଛି ପୂଜାପୂଜି, ପୂଜା ଅର୍ଚ୍ଚନା ସବୁ ହେବାକୁ ପଡ଼ିବ, ନୀତିକାନ୍ତି ତ କରିବାକୁ ପଡ଼ିବ। ଏ ଅନୁସାରେ ଆମେ ଯେମିତି ମାଆଙ୍କର ନୀତି ଅଛି, ସେମିତି ପୂଜା ଅର୍ଚ୍ଚନା କରୁଛୁ ଆଉ।
ଆପଣ ଶୁଣୁଥିଲେ, କିନ୍ତୁ ଏମିତି ଆପଣ ଜାଣିଥିଲେ କି କୋଉ ବର୍ଷ ବି ଏମିତି ପୂଜା ଏଇ ମା କେବେ ପୂଜା ପାଇଥିଲେ?
ମା ତ ଏମିତି ଆମେ ଜାଣିବା ଭିତରେ କେବେ ବି ପୂଜା ପାଇନାହାନ୍ତି। ଏଇ କରୋନାର ମହାମାରୀ ଯେଉଁ ମହିଷାସୁର ରୂପକ କରୋନା ଆସିଛି, ଆସି ଆମ ସମସ୍ତଙ୍କୁ ବହୁତ ହତାଶ କରିଦେଇଛି। ଆମ ପୂଜାରୀ ଭାଇମାନେ ବହୁତ ହତାଶ, କାହିଁକି ଆଜି ଏଇ କରୋନା ସମୟରେ ଗୋଟିଏ ଭକ୍ତ ଆମକୁ ମିଳୁନାହାନ୍ତି କି ଦକ୍ଷିଣା ନାହିଁ, କିଛି ନାହିଁ। ଆମେ ବହୁତ କଷ୍ଟରେ ମାଆଙ୍କର ସେବା କରୁଛୁ। ଏଇଠି ଅଛି ତ୍ରିଶକ୍ତି ପୀଠ, ତା ସହିତ ମହାକାଳେଶ୍ୱର, ରାଧା ମାଧବ, ସମସ୍ତଙ୍କର ସେବା ଆମେ ଆପ୍ରାଣ ଅଦମ୍ୟ ଚେଷ୍ଟାରେ ସବୁ
ସୁଚାରୁ ରୂପେ ପରିଚାଳନା କରୁଛୁ।
ସୁପରିଚାଳନା ଭାବେ କାମ କରୁଛୁ। କରୋନାକୁ ଆମେ ଭୟ କରି ହେଲେ ମଧ୍ୟ ଆମେ ଆମ ଜୀବନକୁ ଜଳାଞ୍ଜଳି ଦେଇ ଏଠି ମାଆଙ୍କର ସେବା କରୁଛୁ।
କରୋନାକୁ ଦୂର କରିକିରି।
ବର୍ତ୍ତମାନ ଆପଣ ଦେଖୁଥିଲେ ଯେଉଁ କରୋନା ସମୟରେ ମାଆଙ୍କର ଦର୍ଶନ ପାଇଁ ଭକ୍ତ ନ ଆସିବା ପାଇଁ ତାଙ୍କର ପରିବାର ପୋଷଣ ବି ବହୁତ କଷ୍ଟ ହୋଇପଡ଼ୁଛି। ଏବଂ ଏହା ନେଇ ଆମେ ବର୍ତ୍ତମାନ ବ୍ରହ୍ମପୁରରୁ ବି ମୁନା ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।